ସଫଳ ହେଲା ନବଜାତକର ରେସ୍କ୍ୟୁ ଅପରେସନ। ବଡ଼ କପାଳ ସେ ଶିଶୁର। ନିରୀହ ଶିଶୁକୁ କେହି ଫିଙ୍ଗି ଦେଇଥିଲା ବୋରୱେଲ ଭିତରେ ଏବଂ ଯାହାପରେ ଆଜି ଉଦ୍ଧାର ହୋଇଛି ଶିଶୁଟି। ଅକ୍ଳାନ୍ତ ପରିଶ୍ରମ ଏବଂ ସମସ୍ତଙ୍କର ପ୍ରାର୍ଥନା ବଞ୍ଚେଇ ଦେଇଛି ଆଉ ଯମ ମୁହଁରୁ ଟାଣି ଆଣିଛି ଛୁଆଟିକୁ। ବୋରୱେଲ ଭିତରୁ ଶୁଭୁଥିଲା କୁନି ଶିଶୁର କାନ୍ଦ, ଆଉ ଯାହା ଶୁଣି ପାଖରେ ଥିବା ଲୋକମାନେ ଫୋନ୍ କରିଥିଲେ ଆଉ ଏହାପରେ ପହଞ୍ଚିଥିଲା ଉଦ୍ଧାରକାରୀ ଦଳ। 4 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଥିବା ଶିଶୁଟିକୁ ଉଦ୍ଧାର କରିବା ପାଇଁ ସମସ୍ତ ପରିଶ୍ରମ କରାସରିଥିଲା ଆଉ ତାହା ଏବେ ସଫଳ ହୋଇଛି। 20 ଫୁଟର ବୋରୱେଲ ଭିତରୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର ହୋଇଛି କୋମଳମତୀ ଶିଶୁଟି ଏବଂ ଡାକ୍ତର ତାକୁ ନେଇ ଏବେ ଟ୍ରିଟମେଣ୍ଟ କରୁଛନ୍ତି। ସମ୍ବଲପୁର ରେଙ୍ଗାଲି ଅଞ୍ଚଳର ଏକ ଜଙ୍ଗଲରେ ନଳକୂପ ପାଇଁ ଖୋଳାଯାଇଥିବା ଗାତରେ ଶିଶୁଟି ପଡ଼ିଯାଇଥିଲା ଆଉ ଏହାକୁ କେହି ଫୋପାଡ଼ି ଦେଇଥିବା କଥା ବି ସାମ୍ନାକୁ ଆସୁଛି। ତେବେ ଯଦି ବାପା ମା ନିଖୋଜ ହୋଇଥିବା ଶିଶୁର ଖବର ନେଇଥାନ୍ତେ, ତେବେ ନିଶ୍ଚିତ ଭାବେ ଯେତିକି ଖବର ବାଜିଲାଣି ପହଞ୍ଚି ସାରନ୍ତେଣି। ଆଉ ଅପରପକ୍ଷେ ଏଇ ଛୁଆଟି କାହାର, କେଉଁଠୁ ଆସିଲା, କିଏ ଏହାକୁ ଫୋପାଡ଼ିଲା, ଏନେଇ ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି। ତେବେ ଲାରିପାଲି ସ୍ଥିତ ଶ୍ରୀରାମ ବୁଢ଼ା ଜଙ୍ଗଲ ଭିତରେ ପରିତ୍ୟକ୍ତ ଅବସ୍ଥାରେ ଏହି ଶିଶୁଟିର କାନ୍ଦ ଶୁଣିବାକୁ ମିଳିଥିଲା। ସ୍ଥାନୀୟ ଲୋକ ଏନେଇ ପୋଲିସ ଆଉ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ, ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା ଆଉ ଏହାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। 3ଟି ଜେସିବି ମେସିନ୍ ସହାୟତାରେ ବୋରୱେଲକୁ ଲାଗିଥିବା ଜାଗାକୁ ଖୋଳାଯାଇଥିଲା ଆଉ ପିଲାଟି ପ୍ରାୟ 20 ଫୁଟ ତଳେ ଥିବା ଜଣାପଡ଼ିଥିଲା। ଓଡ୍ରାଫ୍, ଅଗ୍ନିଶମ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ମା ସମଲେଇ ଜଗନ୍ନାଥଙ୍କ କୃପା, ଶିଶୁଟି ପାଇଛି ନୂଆ ଜୀବନ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।